ରାଷ୍ଟୀୟ ସେବା ନ୍ୟାସ ତରଫରୁ ଦେଶାତ୍ମବୋଧକ ସଂଗୀତ ପ୍ରତିଯୋଗିତା। ଢେଙ୍କିଖୁଟ ସତ୍ୟନାରାୟଣ ବିଦ୍ୟାପୀଠରେ ଆଜି କେନ୍ଦୁଝର ଜିଲ୍ଲାର ରାଷ୍ଟୀୟ ସେବା ନ୍ୟାସ ସଂଗଠନ ତରଫରୁ ଦେଶାତ୍ମବୋଧକ ସଂଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଘଟଗାଁ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନରୁ 20 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର କୁଳମଣି ମଣ୍ଡଳ, ମୁଖ୍ୟ ବକ୍ତା ଭାବେ କରଞ୍ଜିଆ ଅଟୋନମସ୍ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଭାଗୀରଥୀ ପୃଷ୍ଟି, ସମ୍ମାନିତ ଅତିଥି ଭାବେ ଢେଙ୍କିଖୁଟ ସତ୍ୟନାରାୟଣ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଫକୀର ଚରଣ ସାହୁ ଯୋଗଦାନ କରିଥିଲେ। ବିଚାରକ ଭାବେ ଲକ୍ଷ୍ମୀନାରାୟଣ କଲେଜର ଓଡ଼ିଆ ଅଧ୍ୟାପକ ମନୋରଞ୍ଜନ ପଲେଇ, ପୂର୍ବତନ ଏବିଓ ଦୁର୍ଯ୍ୟୋଧନ ମହାନ୍ତ ସମେତ ପୀତବାସ ପଟ୍ଟନାୟକ ଯୋଗ ଦେଇଥିଲେ। ସଂଯୋଜକ ଭାବେ ଦାୟିତ୍ୱ ତୁଲାଇଥିଲେ ସଞ୍ଜୟ କୁମାର ସାହୁ। ଅତିଥି ପରିଚୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ତୃପ୍ତିରଞ୍ଜନ ସାହୁ। ପ୍ରଥମେ ମା ତାରିଣୀଙ୍କ ଫଟୋଚିତ୍ରରେ ଅତିଥିମାନେ ଧୂପଦୀପ ପ୍ରଜ୍ୱଳନ କରିଥିଲେ। ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଜୁନିୟର ଓ ସିନିୟର ଗ୍ରୁପରେ ପ୍ରଥମ, ଦ୍ୱିତୀୟ, ତୃତୀୟକୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା ଓ ସବୁ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। Bureau report, KD news Odia.